ଗତ ଅକ୍ଟୋବର 3 ତାରିଖ ମଧ୍ୟରାତ୍ରିରେ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ଶ୍ରୀରାମଚନ୍ଦ୍ରପୁର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏଥିରେ ତିନି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଚାରି ଅଭିଯୁକ୍ତ ଫେରାର ଅଛନ୍ତି। ସେଦିନ ରାତିରେ ଏଟିଏମ୍ ମେସିନ୍ ଭାଙ୍ଗି ଦୁର୍ବୃତ୍ତମାନେ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ମାତ୍ର ଧରାପଡ଼ିଥିବା ଅଭିଯୁକ୍ତମାନଙ୍କଠାରୁ 2,56,000 ଟଙ୍କା ଉଦ୍ଧାର ହୋଇଛି। ଲୁଟ୍ରେ ବ୍ୟବହୃତ ଲୁହା ଛେଣି, ସିସିଟିଭିର ଡିଭିଆର୍ ବକ୍ସ, ଗୋଟିଏ ମାରୁତି ଅଲ୍ଟୋ କାର୍ ଓ ବାଇକ୍ ମଧ୍ୟ ଜବତ ହୋଇଛି। ଧରାପଡ଼ିଥିବା ତିନି ଅଭିଯୁକ୍ତ ହେଲେ ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁର ଜିତେନ୍ଦ୍ର ନାୟକ, ଭଦ୍ରକ ଜିଲ୍ଲା ନୀରପାଣି, ଖୋର୍ଦ୍ଧା ରାକେଶ ଦାସ। ଆଉ ଚାରି ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ ଓଡ଼ିଶା।